ଶକ୍ତ ଧକ୍କା। ନିର୍ବାଚନ ପୂର୍ବରୁ ମହମ୍ମଦ ମୁକିମକୁ ହାଇକୋର୍ଟରୁ ଝଟକା। Odisha Rural Housing and Development Corporation ORHDC ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ମହମ୍ମଦ ମୁକିମକୁ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଦେଇଥିଲେ। ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ। ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ଆବେଦନ କରିଥିଲେ ସେ। ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ORHDC ଋଣ ଦୁର୍ନୀତି ମାମଲାରେ ମହମ୍ମଦ ମୁକିମକୁ 2022 ସେପ୍ଟେମ୍ବରରେ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ। ପୂର୍ବରୁ ଆବେଦନକୁ ଗ୍ରହଣ କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାର ବଦଳରେ ଜାମିନ ଯାଇପାରିବେ ବୋଲି ସର୍ତ୍ତ ରଖିଥିଲେ ହାଇକୋର୍ଟ। ସେହିଭଳି ଜରିମାନା ଆଦାୟ ଉପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଏବେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାୟମ ରଖିଲେ ହାଇକୋର୍ଟ। ଏନେଇ ନିଜେ ମହମ୍ମଦ ମୁକିମ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ଯାଏଁ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ। ମୁଁ ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାକୁ ନଜର ରଖି କିପରି ଭାବରେ କାର୍ଯ୍ୟକ୍ରମ ହେଇପାରିବ, କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତାକୁ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣ ମୋତେ ଟିକେ କରେକ୍ସନ କରିବେ, ଜନପ୍ରତିନିଧି କାନୁନ ଯାହା କହୁଛି, ଜନପ୍ରତିନିଧି ଆଇନ ଯାହା କହୁଛି, କୌଣସି ଏକ ନିର୍ଦ୍ଦିଷ୍ଟ ମାମଲାରେ ଯଦି କୌଣସି ସାଂସଦ କିମ୍ବା କୌଣସି ବିଧାୟକ ତାଙ୍କୁ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଦଣ୍ଡାଦେଶ ହେଉଛି, ସେହି ଜାଗାରେ ତାଙ୍କର ସଦସ୍ୟତା ରଦ୍ଦ ହୋଇପାରେ। କେବଳ ଏତିକି ନୁହେଁ, ତାଙ୍କର ସଜାର ଅବଧି ପୂରା ହେବା ପରେ ପରେ ଏକଥା ବି କୁହାଯାଇଛି 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ସେ ଲଢ଼ିପାରିବେ ନାହିଁ। ଏଭଳି ସ୍ଥିତିରେ ମୁକିମଙ୍କ ପାଇଁ କେତେ ବଡ଼ ଝଟକା? ମୁକିମ ନିର୍ବାଚନ ଲଢ଼ିପାରିବେ ତ?
ଦେଖନ୍ତୁ, ଆପଣଙ୍କର ମନେ ଥିବ ରାହୁଲ ଗାନ୍ଧୀ କେସରେ, ଡିଫାମେସନ କେସରେ ତାଙ୍କୁ 2 ବର୍ଷ ସଜା ହେଇଥିଲା। ତା ବିରୁଦ୍ଧରେ ସେ ଅନରେବୁଲ ଅହମ୍ମଦାବାଦ ହାଇକୋର୍ଟକୁ ଯାଇଥିଲେ। ସେଠି ତାଙ୍କୁ ସଜା ଉପରେ ତାଙ୍କୁ ଷ୍ଟେ ମିଳିନଥିଲା, ଯାହାଫଳରେ କି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ତାଙ୍କୁ ସଜା ଉପରେ ସେଣ୍ଟେନ୍ସ ଷ୍ଟେ କରାହେଇଥିଲା। ସେଠି ସିଏ ତାଙ୍କୁ ଯୋଉ ଅଯୋଗ୍ୟତାଟା ଇଏ କିଛି ସମୟ ପାଇଁ ତାକୁ ଅଟକ ରଖାଗଲା। କିନ୍ତୁ ଏଠି ହେଇଛି ମହମ୍ମଦ ମୁକିମଙ୍କୁ 3 ବର୍ଷ ଜେଲ ହେଇଛି। 3 ବର୍ଷ ଜେଲ ଷ୍ଟାଚ୍ୟୁଟୋରୀ ଅପିଲଟା ହାଇକୋର୍ଟ ଆଡମିଟ୍ କରିଛନ୍ତି, କିନ୍ତୁ ଦୁଇଟା ପିଟିସନ ସେ ଦାଖଲ କରିଥିଲେ। ଗୋଟିଏ ହଉଛି recovery of stay. Recovery of stay ଉପରେ ତାଙ୍କର ରହିତାଦେଶ ମିଳିଥିଲା, କିନ୍ତୁ ସେଣ୍ଟେନ୍ସ ଷ୍ଟେ ଯୋଉଟା ଦଣ୍ଡାଦେଶ ଉପରେ ଯୋଉ ପିଟିସନଟାକୁ ଅନରେବୁଲ ହାଇକୋର୍ଟ ରିଜେକ୍ଟ କରିଦେଇଛନ୍ତି ବର୍ତ୍ତମାନ, ଯାହା ଫଳରେ କି ଯୋଉ ଦଣ୍ଡାଦେଶଟା କାୟମ ରହିଲା, 3 ବର୍ଷ ଯୋଉ ଦଣ୍ଡାଦେଶ ହେଇଛି, ସେଥିପାଇଁ ତାଙ୍କର ସଦସ୍ୟତା ତ ଯାହା ହରେଇଥାନ୍ତେ, କିନ୍ତୁ ଏଠି ବର୍ତ୍ତମାନ ଯେହେତୁ ନିର୍ବାଚନ ଘୋଷଣା କରାଯାଇଛି, ସେ ସେଥିପାଇଁ ନିର୍ବାଚନକୁ ଅଯୋଗ୍ୟ ଘୋଷିତ ହେବେ। କାରଣ ଆପଣ ଯୋଉ କହିଲେ ପ୍ରାବଧାନ, ଯୋଉ 6 ବର୍ଷ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଅଯୋଗ୍ୟ ରହିଲେ କୌଣସି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ନିର୍ବାଚନ ମାସେ ରହିଲା ସାର୍, ନୋମିନେସନ ସମୟ ବି ପାଖେଇଲାଣି, ମୁକିମଙ୍କ ଆଗରେ ଏବେ କ'ଣ ସବୁ ବିକଳ୍ପ ରହିବ?
ବିକଳ୍ପ ରହିଛି, ଯେମିତି ଆପଣ ରାହୁଲ ଗାନ୍ଧୀଙ୍କ କେସରେ ଅପିଲ ପେଣ୍ଡିଂ ଥାଏ, କିନ୍ତୁ ସୁପ୍ରିମକୋର୍ଟ ଗଲେ ଯୋଉ ଦଣ୍ଡାଦେଶ କାୟମ ରହିତାଦେଶ ଦେବା ପାଇଁ ଯୋଉ ଦରଖାସ୍ତ କରିଥିଲେ ଅନରେବୁଲ ହାଇକୋର୍ଟରେ, ସେଟା ଯେହେତୁ ଖାରଜ କରାହେଇଗଲା ଏବଂ ତା ବିରୁଦ୍ଧରେ ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇପାରିବେ, ତାଙ୍କର ରାଇଟ୍ ଅଫ SLP ସେ କ୍ରିମିନାଲରେ ଫାଇଲ କରିପାରିବେ ଏବଂ ଯଦି ଅନରେବୁଲ ସୁପ୍ରିମକୋର୍ଟ ତାଙ୍କୁ ସେଇ ଯୋଉ ଦଣ୍ଡାଦେଶ ଉପରେ ରହିତାଦେଶ ଦିଅନ୍ତି, ତାହେଲେ ସେ ଏଟା ଯେତେ ଶୀଘ୍ର ଯେ ପାରିବେ, 10-15 ଦିନ କି 20 ଦିନ ଭିତରେ ଯଦି କରିପାରିବେ, ତାହେଲେ ତାଙ୍କ ଭାଗ୍ୟ କଥା। କିନ୍ତୁ ମୋର ଯେତେ ଦୂର ଆଶା, ଯେହେତୁ ସେଠି ଡିଫାମେସନ କେସ୍ ହେଇଥିଲା, ଡିଫାମେସନ କେସ୍ ଉପରେ ଷ୍ଟେ ରହିତାଦେଶ ଦେଇଥିଲେ, ଏଠି ଯୋଉ ଭିଜିଲାନ୍ସ କେସ୍ ହେଇଛି ଆଫ୍ଟର ଟ୍ରାଏଲ, ଏଠି ଯୋଉ କନଭିକ୍ସନ ହେଇଛି, ମତେ ଲାଗୁନାହିଁ ଯେ ଏତେ ଶୀଘ୍ର ତାଙ୍କୁ ଅନରେବୁଲ ସୁପ୍ରିମକୋର୍ଟ କୌଣସି ରହିତାଦେଶ ଦେବେ। ଆପଣଙ୍କର ମନେ ଥିବ ଲାଲୁ ଯାଦବଙ୍କ କେସରେ ତାଙ୍କୁ ଷ୍ଟେ ମିଳିନଥିଲା।
ଅଯୋଗ୍ୟ ହେଇକି ରହିଥିଲେ। ସେଇଭଳି ଏଠି ଯେହେତୁ ସେ ଗୋଟେ ଭିଜିଲାନ୍ସ କେସ୍ ଦଣ୍ଡାଦେଶ ପାଇଛନ୍ତି ଏବଂ ସେ ଦଣ୍ଡାଦେଶ ହଉଛି 3 ବର୍ଷ, ସେ ବିରୁଦ୍ଧରେ ଷ୍ଟାଚ୍ୟୁଟରୀ ଅପିଲ ତାଙ୍କ ରାଇଟ୍ ଅଛି, ସେ ଅପିଲଟା ପେଣ୍ଡିଂ ଅଛି, କିନ୍ତୁ ଜରିମାନା ଉପରେ ଷ୍ଟେ ଦେଇଛନ୍ତି, କିନ୍ତୁ ଦଣ୍ଡାଦେଶ ଉପରେ ଷ୍ଟେ ଦେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ଅଯୋଗ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟରେ ତାଙ୍କ ଆଶା ଯଦି କୌଣସି ପ୍ରକାର କିଛି ତାଙ୍କର ଆଇନ ଫ୍ୟାକ୍ଚୁଆଲ କିଛି ଡିସ୍କ୍ରିପାନ୍ସି ଥାଏ କିମ୍ବା କୌଣସି ଘଟଣା ଘଟି ନଥାଏ, ତାହେଲେ ସେଇ ଯୋଉ ପ୍ରମାଣ ଆପାତ ଜିନିଷ ପ୍ରମାଣ ଦେଖେଇ ପାରନ୍ତି, ତାହେଲେ ଦଣ୍ଡାଦେଶ ଉପରେ ରହିତାଦେଶ ସୁପ୍ରିମକୋର୍ଟରେ ପାଇପାରନ୍ତି। ଅଦରୱାଇଜ ସେ ଦଣ୍ଡାଦେଶକୁ କାୟମ ରଖିପାରନ୍ତି ଏବଂ ତାଙ୍କର ସୁପ୍ରିମକୋର୍ଟରେ କେବଳ ଲାଷ୍ଟ ଚାନ୍ସ ରହିଲା ଦଣ୍ଡାଦେଶ ଉପରେ ଯୋଉ ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି, ତା ବିରୁଦ୍ଧରେ ସୁପ୍ରିମକୋର୍ଟ ଯଦି ଗ୍ରହଣ କରିକି ଦଣ୍ଡାଦେଶକୁ ରହିତାଦେଶ ଦେଇପାରନ୍ତି, କିନ୍ତୁ ସେଟା ଅତି ଶୀଘ୍ର କରିବାକୁ ପଡିବ before the nomination filing date.
ଶ୍ରୀଯୁକ୍ତ ମହାପାତ୍ର, ଦିଲ୍ଲୀପ ରାୟଙ୍କ କୋଲ ବ୍ଲକ ଆବଣ୍ଟନ ମାମଲାରେ ଯେଉଁ ଦିଲ୍ଲୀ ହାଇକୋର୍ଟଙ୍କର ନିର୍ବାଚନ ଲଢ଼ି ପାରିବେ ବୋଲି ଅନୁମତି ମିଳିଥିଲା, ମହମ୍ମଦଙ୍କ କ୍ଷେତ୍ରରେ ଏଭଳି କିଛି ହେବନି ତ?
ନାଇଁ, ଏଠି କାହିଁକି ହେଇଛି ଆପଣଙ୍କର ମନେ ଥିବ, ସେଠି ସ୍ପେଶାଲ କୋର୍ଟ ଯେତେବେଳେ ଦିଲ୍ଲୀପ ରାୟଙ୍କୁ କନଭିକ୍ସନ ଦେଇଥିଲେ, ସେଠି ସେ ଅପିଲ ଫାଇଲ କରିଥିଲେ ଦିଲ୍ଲୀ ହାଇକୋର୍ଟରେ। ତାଙ୍କର ଅପିଲଟା ଦୀର୍ଘ 2.5 ବର୍ଷ ଧରି ଶୁଣାଣି ହେଇପାରିନଥିଲା। ଯେହେତୁ ଅପିଲଟା ଅତି ଶୀଘ୍ର ସରିପାରୁନାହିଁ, ସେଥିପାଇଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ଯେହେତୁ delay by the court for not concluding the appeal pending before this court, this court is inclined to grant stay of the sentence. ସେଠି ଯେହେତୁ ହାଇକୋର୍ଟ ଅପିଲଟାକୁ ଶୁଣାଣି କରିପାରିନଥିଲେ ଅତି ଶୀଘ୍ର କରି, ମାନେ 2 ବର୍ଷ 3 ବର୍ଷ ବିତି ଯାଇଥିଲେ ବି କରିପାରିନଥିଲେ, ସେଇ ସମ୍ପର୍କରେ ହାଇକୋର୍ଟ ଦେଇଥିଲେ। କିନ୍ତୁ ଏଠି ଅପିଲଟା ପେଣ୍ଡିଂ ଅଛି only for last 1 year. ଏଠି ମତେ ଲାଗୁନାହିଁ ଏଠି ତାଙ୍କୁ କୌଣସି ଆଶ୍ୱାସନମୂଳକ ରହିତାଦେଶ ମିଳିବ। କିନ୍ତୁ ତଥାପି କହିହେବ ନାହିଁ, ଯଦି ସୁପ୍ରିମକୋର୍ଟରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସୁପ୍ରିମକୋର୍ଟରେ କୌଣସି ପିଟିସନ ଦାଖଲ କରନ୍ତି, ତାହେଲେ ତାଙ୍କୁ ଷ୍ଟେ ମିଳିବାର ସମ୍ଭାବନା ଅଛି, କିନ୍ତୁ ମୋ ମତରେ ସମ୍ଭାବନା ବହୁତ କ୍ଷୀଣ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ନିର୍ବାଚନ ଆସୁଛି, ମୁକିମଙ୍କ ଆଇନଜୀବୀ ନିଶ୍ଚୟ ହାଇକୋର୍ଟକୁ ଏ ବିଷୟରେ ଅବଗତ କରାଇଥିବେ। ତାଙ୍କୁ କୋର୍ଟ ସେଭଳି କିଛି ସ୍କୋପ୍ ଦେଇପାରନ୍ତି ବୋଲି ଆପଣ ଭାବୁଛନ୍ତି କି? କାରଣ ନିର୍ଦ୍ଦେଶନାମା ଏଯାଏ ଆସିନାହିଁ।
ଏଟା ଦେଖନ୍ତୁ, ଯୋଉ ଦଣ୍ଡାଦେଶଟା ତାଙ୍କୁ ହେଇଛି ଏଟା ରାଜନୈତିକ ଉଦ୍ଦେଶ୍ୟରେ ହେଇନାହିଁ। ଏଟା ସିଏ ଜଣେ ବ୍ୟବସାୟୀ, ବ୍ୟବସାୟୀରୁ ରାଜନୀତିଜ୍ଞ, ବ୍ୟବସାୟ କରିବା ମଧ୍ୟରେ ଯେହେତୁ ଭିଜିଲାନ୍ସ କେସରେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ଦଣ୍ଡାଦେଶ ହେଇଛି। ତେଣୁ ବ୍ୟବସାୟରେ ଯେହେତୁ ଦଣ୍ଡ ମାନେ ଆଇନାନୁଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆହେଇଛି, ଏଠି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟ ଏ ଦିଟା ଡିଫରେଣ୍ଟ ଥିଙ୍ଗସ। ଆପଣଙ୍କର ଯଦି ମନେ ଥିବ, ସେ ରାଜନୈତିକ ଉଦ୍ଦେଶ୍ୟ ହିସାବରେ ଏଠି ଏ କେସରେ ଜଡ଼ିତ ନୁହନ୍ତି, ଏଠି ସେ ବ୍ୟବସାୟ ହିସାବରେ ଜଣେ ଗୋଟେ କ୍ରିମିନାଲ କେସରେ ଜଡ଼ିତ ଥିଲେ। ଏଇଟା ହେଲା ଡିଫରେନ୍ସ। ତେଣୁ ସେଠି ଜଣେ ବ୍ୟବସାୟୀ ଯଦି ଆଇନ ସମ୍ମତ କାର୍ଯ୍ୟ କରିନାହାନ୍ତି, ସେ କିପରି ଜଣେ ସଦସ୍ୟ ହେଇପାରିବେ? ଏଇଟା ରହିବ ଆଲୋଚନାର ମୂଳ ଅଂଶ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ।